କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇରେ ବିଜେପି ଓ ବିଜେଡି ବିଧାୟକ ପ୍ରାର୍ଥୀ ତଥା ଉପବାଚସ୍ପତି ଶ୍ରୀ ସାଲୁଗା ପ୍ରଧାନଙ୍କୁ କଡା ଟକ୍କର ଦେଇ ବିଜେପି ଠାରୁ 7857 ଭୋଟ ବ୍ୟବଧାନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ବାଜିମାତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମହଲରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। କାରଣ ଏହି ଐତିହାସିକ ବିଜୟ ପାଇଁ ଗାଁଠୁ ସହର ପର୍ଯ୍ୟନ୍ତ କେବଳ ହିଁ କେବଳ କଂଗ୍ରେସର ବାର୍ତ୍ତା ଗୁଞ୍ଜନ ହେବାର ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ମାନବ ଗୋବିନ୍ଦ ପ୍ରଧାନ 45,673 ଖଣ୍ଡ ଭୋଟ ପାଇଥିବା ବେଳେ ସାଲୁଗା ପ୍ରଧାନ ବିଜେଡି ପ୍ରାର୍ଥୀ 40,373 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ 53,530 ଖଣ୍ଡ ଭୋଟ ପାଇ ବୃହତ୍ ବିଜୟ ହାସଲ କରିଛନ୍ତି।
ମୋ ନାମ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ମୋର ଘର ପାଟେଙ୍ଗି ଏବଂ ମୁଁ ଏବେ ଉଦୟଗିରି 83 କନଷ୍ଟିଚ୍ୟୁଏନ୍ସିର। ଜିତିବା ହାରିବା ତ ସେଇଟା ପରର କଥା, କିନ୍ତୁ ମୁଁ ବିଧାୟକ ପ୍ରାର୍ଥୀ ହେଲେ ଆମ ଉଦୟଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମୁଁ ସେବା କରିବି ବୋଲିକିରି ଜୟ ପରାଜୟ ବିଷୟରେ ମୋର ସେତିକି କିଛି ମାନେ ନାହିଁ। ଯଦି ଜିତିବି ତାହେଲେ ମୁଁ ସେବା କରିବା ପାଇଁ ମୋର ଯେଉଁଟା ଭିଜନ୍ ଅଛି, ଲାଇଫ୍ରେ ଭିଜନ୍ ଥିଲା, ଶେଷ ସମୟରେ ମଧ୍ୟ ସେଇଟା ପୂରଣ କରିବି ବୋଲିକି ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଲି ଏବଂ ମୋତେ ଜନସାଧାରଣ ଆଶୀର୍ବାଦ ଦେଲେ ଏବଂ ମୁଁ ବର୍ତ୍ତମାନ ବିଧାୟକ। ମୁଁ ଜନସାଧାରଣଙ୍କର ସେବା ଅର୍ଥ ଲୋକମାନେ ସମସ୍ତେ ଖାଇବାକୁ ପିଇବାକୁ ପାଇବେ, ଲୋକମାନେ ଶିକ୍ଷିତ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଯେପରି ଉନ୍ନତି ହେବ, ଲୋକ ଖୁସିରେ ଯେମିତି ଜୀବନଯାପନ କରିପାରିବେ, ସେଇଟା ମୁଁ କରିବା ପାଇଁ ବିଭିନ୍ନ କ୍ଷେତ୍ର ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବି ଏବଂ ଲୋକଙ୍କର ମନରେ ଖୁସି ଦେଖିବା ପାଇଁ ମୁଁ ଅଛି। ସେ ତ ବିକାଶ କରିନାହାନ୍ତି, ତାଙ୍କର ବିକାଶ ହେଇଛି। ବିକାଶ ଜିନିଷ ସେ ଜାଣିନାହାନ୍ତି, ସେଥିପାଇଁ ସେ ବିକାଶ କରିନାହାନ୍ତି। ତ ମୁଁ ବିକାଶ କେମିତି ହୁଏ ମୁଁ ସେଇଟା ଜାଣିଛି। ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଜଣଙ୍କର ଉନ୍ନତି ହେଲେ ସେଇଟାକୁ ବିକାଶ ବୋଲି ଆମେ ଧରିବା।
ଦ୍ୱିତୀୟ କଥା, ବାଡ଼ି ବ୍ଲକରେ ଦୁଇଟା ବ୍ଲକ ସେବା ଦାବି କରୁଛନ୍ତି, ସେ ଉପରେ କ'ଣ ଆପଣଙ୍କର?
ମୁଁ ଦାରିଙ୍ଗବାଡ଼ି ସଭା ସମିତି ଗୁଡ଼ାକରେ ମୁଁ ଦୁଇଟା ବ୍ଲକ କରିବା ପାଇଁ ଚେଷ୍ଟା କରିବି, ଆପଣମାନେ ସହଯୋଗ କରନ୍ତୁ ବୋଲି ସେମାନଙ୍କୁ କହିଛି ଏବଂ ମୁଁ ପ୍ରତିଶ୍ରୁତି ଦେଇଛି, ଯଦି ମୁଁ ଚେଷ୍ଟା କରିବି, ନହେଲା ଆପଣମାନଙ୍କୁ ଡାକିବି, ଆପଣମାନେ 100% ଯଦି ସମର୍ଥନ କରିବେ ଦାରିଙ୍ଗବାଡ଼ିରେ ଦୁଇଟା ବ୍ଲକ ହେଇପାରିବ। ମନ୍ତ୍ର ତ ସେମିତି ମୁଁ ମନ୍ତ୍ର ଶିଖି ନାହିଁ। ମୁଁ ଭଲ ଜୀବନଯାପନ କରିଛି ଏବଂ କଂଗ୍ରେସ ଦଳର ଲୋକ ହିସାବରେ ମୁଁ କଂଗ୍ରେସର କୌଣସି ବାବଦରେ କଂଗ୍ରେସର ଖରାପ ଲୋକମାନେ କହିବେ ନାହିଁ, ସେଥିପାଇଁ ଧ୍ୟାନ ଦେଇକରି ମୋର ଜୀବନଯାପନ କରିଛି। ସେଥିପାଇଁ ମୋତେ କଂଗ୍ରେସ ଭାଇ ଭଉଣୀମାନେ, ବାପାମାନେ, ଇଏ ପ୍ରକୃତରେ କଂଗ୍ରେସ ଲୋକ, ୟାଙ୍କର ଜୀବନ ଯାପନ ସେଇଟା। ଏମିତିକି ମାନେ କଂଗ୍ରେସ ପାଇଁ ମୁଁ ଆଗରୁ କାମ କରିଆସିଛି ଏବଂ କଂଗ୍ରେସର ଯେମିତି ଉନ୍ନତି ହେବ ସେଥିପାଇଁ କାମ କରୁଥିବାରୁ କଂଗ୍ରେସ ଭାଇ ଭଉଣୀମାନେ ମୋତେ ସମସ୍ତେ ଭୋଟ ଦେଲେ ଏବଂ ଜୟଯୁକ୍ତ କରାଇଲେ। ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନକୁ ଯେଉଁମାନେ ବିଭିନ୍ନ ବିଭାଗ ଧରିକି ବସିଛନ୍ତି ସେମାନଙ୍କ ସହିତ ପ୍ରଥମେ ସମ୍ପର୍କ ସ୍ଥାପନ କରିବି। ସେମାନେ ଯଦି ଏଇସବୁ ଜିନିଷ ଗୁଡ଼ାକରେ ପ୍ରତିଶ୍ରୁତି ଦେଇପାରିବେନି, କରିପାରିବେନି, ତାହେଲେ ମୁଁ ବିଧାନସଭାରେ ଏଇଟା କୋଶ୍ଚିନ୍ ଉଠାଇବି ଏବଂ ସମସ୍ତେ ଯେମିତି ପାନୀୟ ଜଳ ପାଇବେ, ସ୍ୱାସ୍ଥ୍ୟ ପାଇବେ, ଶିକ୍ଷା ପାଇବେ, ଅର୍ଥନୀତି ବଢ଼ିବ, ସେଥିପାଇଁ ପ୍ରୟାସ କରିବି।
କନ୍ଧମାଳ ବ୍ଲକର ଗୋଟେ MCS ବିଗତ ଦିନମାନଙ୍କରେ ଥିଲା, ସେଇଟା କୁହାଯାଉଥିଲା କନ୍ଧମାଳର ଟିକାବାଲି ଅଞ୍ଚଳର ଗୋଟେ ଭାତ ହାଣ୍ଡି, ବର୍ତ୍ତମାନ ସେଇଟା ସୁପ୍ତ ଅବସ୍ଥାରେ ଅଛି, ତାକୁ କିଭଳି ଭାବରେ ଦେଖିବେ ଆପଣ?
ସେଇଟା ମୁଁ ବହୁତ ଦୁଃଖିତ। ଟିକାବାଲି MCSର ଅବସ୍ଥା ବର୍ତ୍ତମାନ ଗାଡ଼ି ଘୋଡ଼ା ଯେଉଁ ପଡ଼ିକି ଅଛି, ସେଠି ବହୁତ ଲୋକ ପଶି ହେଉଥିଲେ, ମାନେ ଅର୍ଥ କ୍ଷେତ୍ରରେ ପାଇବା ପାଇଁ ସେଇଟା ଗୋଟେ ମାଧ୍ୟମ ଥିଲା। ଇଏ ବିଜେଡ଼ି ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ, ସେ କେବଳ ଗୋଟେ ଜିନିଷ ପାଇଁ MCSକୁ ଧ୍ୱଂସ କଲେ, କାରଣ ନାଗାର୍ଜୁନ ପ୍ରଧାନଙ୍କୁ କେତେ କଷ୍ଟ ମଧ୍ୟ ହରାଇ ପାରୁନଥିବାରୁ ଇଏ ନାଗାର୍ଜୁନ ପ୍ରଧାନ MCS ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ସେ ଜିତୁଛନ୍ତି ବୋଲି, ସେଥିପାଇଁ ବୋଲି ସେ MCS ଧ୍ୱଂସ କଲେ। ଯଦି ବା ଧ୍ୱଂସ କଲେ, ଗାଡ଼ି ଘୋଡ଼ା ଯାହା ଥିଲା ବିକାବିକି କରିକି ସରକାରଙ୍କୁ ଦେଇଥାନ୍ତେ। ଗାଡ଼ି ଘୋଡ଼ା ଦେଖିଲେ, ସେଠାର ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। ସେଟା ସରକାର, ମାନେ ସରକାରଙ୍କ ପାଇଁ କ'ଣ ଏଇଟା ଟ୍ରକ୍ର ଦାମ କିଛି ନାହିଁ? ଅନ୍ୟମାନେ ଯେଉଁ ସେ ବାବଦରେ ଉତ୍ପାଦନ କରୁଥିଲେ, ପଇସା ପତ୍ର ପାଉଥିଲେ, ସେଟାକୁ ଧ୍ୱଂସ କରିଦେଲେ। ଆଉ ସେଥିପାଇଁ ଏମାନେ ବିଜେଡ଼ି ସରକାର, ବିଜୁ ପଟ୍ଟନାୟକ ଦାୟୀ ଅଛି। ଯେଉଁଟା ଗୋଟେ ମାତ୍ର ଏକମାତ୍ର କୋଲ୍ଡ ଷ୍ଟୋର ଥିଲା, ସେଇଟାକୁ ମଧ୍ୟ ଅବସ୍ଥା କରିକି ରଖିଛନ୍ତି। ମୁଁ ଚେୟାରମ୍ୟାନ୍ ଥିଲା ସମୟରେ ତା'ର ରିଭାଇଭାଲ୍ ପାଇଁ ଚେଷ୍ଟା କରିଥିଲି। ମୋର ପିରିୟଡ଼ ଭିତରେ କିଛି ରିଭାଇଭାଲ୍ ହେଲା। ମୁଁ ମୋର ଟାଇମ୍ ସରିଗଲା ପରେ ସେ ଅବସ୍ଥା ବର୍ତ୍ତମାନ ମଧ୍ୟ ସେମିତି ଏକା ପୂର୍ବ ଅବସ୍ଥାରେ ସେଇଟା ଅଛି। ସେଥିପାଇଁ ମୁଁ ଏଇଟା ବିଧାନସଭାରେ ନିଶ୍ଚିତ ଭାବରେ ଉଠାଇବି, ଆଉ ଥରେ କୋଅପରେଟିଭ୍ ସୋସାଇଟି ହେବା ପାଇଁ।
କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।